ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ରାଜେଶ୍ କୁମାର ପାଢୀ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦଶହରା ଅବସରରେ ସୁରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ପ୍ରବାସୀ ଓଡ଼ିଆ ବସ୍ତିମାନଙ୍କରେ ଏକ ପ୍ରକାର ମାହୋଲ ସୃଷ୍ଟି ହୋଇଛି। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ନବଦୁର୍ଗା ପୂଜାର ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ମା ଦୁର୍ଗାଙ୍କର ମେଢ଼ ଦେଖିବାକୁ ମିଳୁଛି। ତା ସହିତ ଲୋକଙ୍କର ମଧ୍ୟରେ ଆନନ୍ଦ ଏବଂ ଉତ୍ସାହର ଗୋଟେ ବାତାବରଣ ସୃଷ୍ଟି କରିଛି। ଆଜି ଆମେ ସୁରତର ସଚିନ କନକପୁର ସ୍ଥିତ ହାଉସିଂ ବୋର୍ଡ ଠାରେ ଆମେ ବର୍ତ୍ତମାନ ଗୋଟେ ପୂଜା ମଣ୍ଡପରେ ଅଛୁ। ଆସନ୍ତୁ ଦେଖିବା, ସେଠି ଗତ 23 ବର୍ଷ ଧରି ଏଠି ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ନବଦୁର୍ଗା ପୂଜାର ଉତ୍ସବ ପାଳିତ ହେଉଛି। ଆସନ୍ତୁ ଜାଣିବା, ସେଠିରେ ଯେଉଁ ଆମର ମ୍ୟାନେଜିଂ କମିଟି ଅଛନ୍ତି ତାଙ୍କୁ ପଚାରି ବୁଝିବା ସେ ଏଠି କେମିତି ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ନବଦୁର୍ଗା ପୂଜା ପାଳନ କରୁଛନ୍ତି।
ମୁଁ 86ରୁ ଆସେ, ଆଉ 86ରୁ ଏଇଠି ମୁଁ 90 ସଚିନ ହାଉସିଂ ଆସେ। ଆଉ ଏଇଠି ଭାଇଚାରା ମାନେ ଏତେ ସୁନ୍ଦର, ଆମେ ଭାଇଚାରା ହେଇକିରି ଅଛୁ ଓଡ଼ିଆ ଲୋକରୁ, ଯାହାଫଳରେ ଆମର ଏ ଦୁର୍ଗା ପୂଜା ପିଲା ପାଇଁ ମୋତେ କାଉନସିଲର ଟିକେଟ୍ ମିଳିଥିଲା, ଯାଇକି ମୁଁ ଜିତିକିରି ଏ ଭାଇମାନଙ୍କ ସାଙ୍ଗେ ଆମେ ଓଡ଼ିଶା ସମାଜର।
କେତେ ବର୍ଷ ହେଲା ପୂଜା ପାଳନ କରୁଛନ୍ତି?
ଆମେ 23 ବର୍ଷ ହେଲା, ଏଇଟାକୁ 23 ବର୍ଷ ହେଲା।
23 ବର୍ଷ ହେଲା। ପୂଜା ମାଧ୍ୟମରେ ଆପଣ କ'ଣ କ'ଣ ସବୁ?
ସବୁଠୁ ପ୍ରଥମେ ଆମେ ଦୁର୍ଗା ପୂଜା ତାର ମହତ୍ଵକୁ ବେଶୀ ଭାବୁଛୁ, ପୂଜାକୁ ବହୁତ ଗୁରୁତ୍ୱ ଦେଇକିରି ଆମେ ଓଡ଼ିଶାରୁ ଆମେ ଯେଉଁ ଆମର ପଣ୍ଡିତ ଓଡ଼ିଶାରୁ ଆସୁଛନ୍ତି, କିଏ ରାଉରକେଲାରୁ, ସମ୍ବଲପୁରରୁ, ଏମାନେ ଆସିକିରି ଏଇଠି ମାନେ ନୀତି ନିୟମରେ ପୂଜାକୁ ଅହମିୟତ ବେଶୀ ଦେଉଛି। ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଆ ସ୍କୁଲର ଶିଶୁମାନେ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ତାଙ୍କେ ବହୁତ ମନୋରଞ୍ଜନ କରୁଛନ୍ତି। ଦ୍ୱିତୀୟ ଆମେ ଏଇଠି ଜଗନ୍ନାଥ ମନ୍ଦିର ବନେଇଛୁ ଆ ଦ୍ୱାରା, ମାଧ୍ୟମ ଦ୍ୱାରା। ତ ଆମର ଏଇଠି ଯେତିକି ଆମ ସାଥିର ମାନେ ମେମ୍ବର, ତାଙ୍କେ ବହୁତ ଭାଇଚାରା, ମାନେ ଆମର ଏମିତି ଲାଗୁନି କି କିଏ କାହାର ଭାଇ ନାହିଁ ବୋଲି। ଆମେ ସେ ସମସ୍ତେ ଭାଇଚାରା ହେଇକିରି ବହୁତ, ଯାହାକୁ ମିସାଲ ଦିଆଯିବ ତ ଆମର ସୁରତରେ ସଚିନକୁ ଆମର ଦିଆଯିବା ଦରକାର, କାରଣ ଏଇଠି ଆମେ ବହୁତ କିଛି କରିପାରୁଛୁ। ତା ସଙ୍ଗେ ସାଙ୍ଗେ ଆମର ଭାଇମାନେ ଏକ ଦୁସରେ ବହୁତ ସାଥ ଦେଉଛନ୍ତି।
ଦେଖନ୍ତୁ, ଆଉ କିଛି ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ କେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଭାଇ, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯେଉଁ ଆମର ଯେଉଁ ପୂଜା ଚାଲିଛି, ପୂଜାରେ ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ଆପଣଙ୍କୁ ଦାୟିତ୍ୱ ଦେବା ସହିତ ଆପଣଙ୍କ ସହିତ ଆଉ କିଏ କିଏ ସହଯୋଗ କରୁଛନ୍ତି?
ଏ ସାର୍ବଜନିକ ଦୁର୍ଗା ପୂଜାର ସମସ୍ତ ଭାଇମାନେ ସହଯୋଗ କରୁଛନ୍ତି। ଏଇଠି କେଉଁ ପ୍ରକାର ନିୟମରେ ହେଉଛି, କେଉଁ ପ୍ରକାର କେ ପ୍ରକାର ପୂଜା और ପ୍ରୋଗ୍ରାମ ହେଉଛି।
ଦେଖିବା, ତା ସହିତ ଆମର ପାଖରେ ଆଉ କିଛି ସଭ୍ୟ ଅଛନ୍ତି, ଯେଉଁ ଆମର ଯେଉଁ ଟ୍ରଷ୍ଟ ଅଛି ସାର୍ବଜନିକ ଦୁର୍ଗା ପୂଜା କମିଟି, ତାଙ୍କର ଆଉ କିଛି ମ୍ୟାନେଜିଂ କମିଟି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ,
ସାର୍ବଜନିକ ଦୁର୍ଗା ପୂଜା ଚାଲୁଅଛି। ମୁଁ 4-5 ବର୍ଷ ହେଲା ସଂସ୍ଥା ସହିତ ଜଡ଼ିତ ଅଛି। ଆମେ ତ ପରଦେଶକୁ ଆସିଲୁ, ଓଡ଼ିଶାରୁ ଆସିକିରି ଗୁଜୁରାଟରେ କଷ୍ଟ ପଡ଼ୁଛୁ, କିନ୍ତୁ ମାଆଙ୍କର ଏ କରୁଣାମୟୀ ମାଆଙ୍କର ଦୁର୍ଗା ପୂଜା ଆସିଲେ ଆମେ ଭାଇ ଭାଇ ସବୁ ଏକାଠି ହେଇପାରୁଛୁ। ବହୁତ ଆନନ୍ଦ ଉତ୍ସବରେ ଆମେ ରହୁଛୁ।
ଦେଖନ୍ତୁ, ଏଠି ଗୁଜୁରାଟରେ ଦୀର୍ଘ 2000 କିଲୋମିଟର ଦୂରରେ ଏଠି ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ରହିବା ସହିତ ସେମାନେ କର୍ମମୟ ଜୀବନରେ କିଛିଟା ରିଲାକ୍ସ ପାଇବା ପାଇଁ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ କରି।
ଶାରଦୀୟ ଦୁର୍ଗା ପୂଜାର ଏ ଯେଉଁ ଅଧିବେଶନ, ମାଙ୍କର ଦୁର୍ଗା ମାତାଙ୍କର ଯେଉଁ ଶାରଦୀୟ ଅଧିବେଶନ ଅନୁଷ୍ଠାନ ହେଉଛି, ଇଏ ବର୍ତ୍ତମାନ ଯେଉଁ ମୃଣ୍ମୟୀ ଦେବୀଙ୍କର ପୂଜା ହେଉଛି, ଇଏ ଆମର ଷଷ୍ଠୀଠୁ ଆରମ୍ଭ ହେଉଛି। ଷଷ୍ଠୀ କଳ୍ପାରମ୍ଭରୁ ବିଲ୍ୱବରଣ, ତାପରେ ସପ୍ତମୀ କଳସ ଯାତ୍ରା, ତାପରେ ନବପତ୍ରିକା ସ୍ନାନ, ନବପତ୍ରିକା ଆନୟନ, ତାପରେ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ମହାଷ୍ଟମୀ ଆମର ଦୁର୍ଗା ଦେବୀଙ୍କର ଶାରଦୀୟ ଯେଉଁ ବିଧି ଅଛି ଆମର ବଙ୍ଗୀୟ ମତରେ, ମହାଷ୍ଟମୀ ଦିନ ମାତାଜୀଙ୍କର ବିଶେଷ ପୂଜା, ଯେଉଁଟାକି ଶାରଦୀୟ ଦୁର୍ଗା ପୂଜାର ବିଶେଷ ଅଧିବେଶନ, ବିଶେଷ ଅନୁଷ୍ଠାନ। ଆଉ ଶାରଦୀୟ ଦୁର୍ଗା ପୂଜାର ମହାଷ୍ଟମୀରେ ଆମର ସନ୍ଧି ପୂଜା ହୁଏ, ତାର ବିଶେଷ କାର୍ଯ୍ୟକ୍ରମ ହେଉଛି ସନ୍ଧି ପୂଜା, ସନ୍ଧି ବଳି, ତା ସହିତ ମହାନବମୀ ପୂଜା ଯେଉଁଟାକି ଗତକାଲି ଅନୁଷ୍ଠାନ ହେଇଛି। ଆଜି ଆମର ନବମୀ ପୂଜା, ନବକନ୍ୟା ପୂଜନ, ତା ସହିତ ମାତାଜୀଙ୍କର କୁମାରୀ ପୂଜା ବି, ଏବଂ ତା ସହିତ ଆସନ୍ତାକାଲି ଏହି ପୂଜାର ଉଦଯାପନୀ ହେବ। ଆଜି ରାତିରେ ଏଇ ଯେଉଁ ଏଇ ପୂଜାର ଦଶହରା ପୂଜାର ଆଜି ଯେଉଁ ବିଜୟା ଦଶମୀ, ବିଜୟା ଦଶମୀରେ ଦୁର୍ଗା ମାତାଜୀଙ୍କର ଏ ଯେଉଁ ଦୁର୍ଗା ଆଜି ଘଟ ବିସର୍ଜନ ହେବ, ପୂର୍ଣ୍ଣାହୁତି ହେବ, ଅପରାଜିତା ହେବ, ଏଇ ଯେଉଁ ଦୁର୍ଗା ବଙ୍ଗୀୟ ପୂଜାର ଉଦଯାପନୀ ଘଟିବ। ଆଉ ମୁଁ ବିଶେଷ କରି କହିବି, ଏଇ ଯେଉଁ ପୂଜା ଆମେ ଏଇ ଜାଗାରେ ବର୍ତ୍ତମାନ ଆମେ ଆଜିକି 10 ବର୍ଷ 11 ବର୍ଷ ହେଲା ଆସୁଛୁ। ୟା ଆଗରୁ ଏଇ ଅନୁଷ୍ଠାନ ଦୀର୍ଘ ତା ପୂର୍ବରୁ 12 ବର୍ଷ, 12 ଏ 11, 23 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲିଛି। ଆମର ଏଇ ଉତ୍କଳୀୟ ସମାଜ ଏଇ ଜାଗାରେ କର୍ମ ବିନିଯୁକ୍ତ ହୋଇକରି ଏ ମା ଦୁର୍ଗାଙ୍କର ଏ ସଂଗଠନ ହୋଇକରି ଏ ଯେଉଁ ବିଶେଷ ଶାରଦୀୟ ପୂଜା କରୁଛନ୍ତି, ସେଥିପାଇଁ ସେହି ସୁଯୋଗରେ ଆମେ ମଧ୍ୟ ଆସିକରି ଏଇ ପୂଜାରେ ଯୋଗଦାନ କରୁଛୁ। ଏ ମାଆଙ୍କର ପୂଜାରେ ଆମେ ପୂଜାର ଏ ଯେଉଁ ଆମେ କର୍ମଠ ଭାର ଗ୍ରହଣ କରିଛୁ, ପୁରୋହିତ କାର୍ଯ୍ୟ ସମ୍ପାଦନ କରୁଛୁ। ମାଆଙ୍କର ଆଶୀର୍ବାଦରେ ଏଇ ଜଗତର ଏଇ ଆମର ଏ ଯେଉଁ ଓଡ଼ିଆ ସଂଗଠନର ବିଶେଷ ଉନ୍ନତି ହେଉ, ମୁଁ ମାଆଙ୍କ ପାଖରେ ମାଆଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି।
ଆମର 23 ବର୍ଷ ହେଲା ଦୁର୍ଗା ପୂଜା ଏଇଠି ହେଇ ଆସୁଛି। और ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ବଡ଼ି ଧୁମଧାମ ସେ ହେଉଛି। और ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ତା ଦେହରେ ଆମର 400, 450 ମେମ୍ବର ବି ଆମର ଅଛନ୍ତି, ବହୁତ ସହଯୋଗ କରୁଛନ୍ତି। और हमारा ସାଥିରେ हमारा काउंसलर और विजय भाई हमारा ये समाज का, उड़ीसा समाज के प्रेसिडेंट है। ଆଉ हमारा समाज की ଭିତରେ ଆମର ଯେତିକି ବି ସହଯୋଗ କରୁଛନ୍ତି ଆମର ମେମ୍ବର ଭାଇମାନେ, ଆମର ଓଡ଼ିଆ କର୍ମୀମାନେ, ଆଉ ବହୁତ ବହୁତ ଏମାନେ ବହୁତ ଟାଇମ୍ ଦେଉଛନ୍ତି କାମ ଧନ୍ଦା ଛାଡ଼ିକି और ନିଜର ସମୟ ଦେଇକି ବହୁତ ମାନେ ଇଏ ସହଯୋଗ କରୁଛନ୍ତି। ତା ସତ୍ତ୍ୱେ ଆମେ ବି ତାଙ୍କ ସାଥିରେ ଅଛୁ ଆଉ ବହୁତ ଧୁମଧାମରେ ଆମେ ଦଶହରା ପର୍ବ ପାଳନ କରୁଛୁ। ଆଉ ଦଶହରାର ନେକ୍ସଟ ଦିନ ଆମେ ବିସର୍ଜନ କରୁଛୁ ଉମରାଟ ଯାଇକି। ଆଉ ଉମରାଟ ବି ଆମର 500 ସେ 600 ଲୋକ ଯାଉଛନ୍ତି ବିସର୍ଜନ ଯାତ୍ରାରେ। और ଆମର ରୁଟ୍ ହେଇକି ଯାଉଛି ସପିଂ କନକପୁର ସେ ଆମର ଜଗନ୍ନାଥ ମନ୍ଦିର ଯାଉଛୁ। ଜଗନ୍ନାଥ ମନ୍ଦିର ଯାଇକି ସଚିନ ଚୌକଡ଼ି ସେ ଆମର ସ୍ଲାମ୍ ବୋର୍ଡ଼ ତକ ଆମର ପ୍ରସେସନ୍ ସଭା ପୁରା କରୁଛୁ। ସେଇଠି ଆମର ଉମରାଟ ଯିବା ପାଇଁ ଆଗମନ କରୁଛୁ। और ଆମର ଯେତିକି ମେମ୍ବର ଅଛନ୍ତି और ଆମର 400 ମେମ୍ବର, 450 ମେମ୍ବର, और हर ମେମ୍ବର और ସ୍ୱଚ୍ଛା, मतलब ସ୍ୱଚ୍ଛା ଦିଲ ସେ, मतलब ମନରେ ସେମାନେ ପଇସା ଡୋନେଟ୍ କରୁଛନ୍ତି। ଆମର 7 ସେ 8 ଲାଖ ଟଙ୍କା ଖର୍ଚ୍ଚ ହେଉଛି। ଆଉ ତା ଦେହରେ ଆମର ଡୋନେଟ୍ 400, 450 ମେମ୍ବର ତାଙ୍କ ମର୍ଜିରେ ସିଏ ଆସିକି ଟାଇମ୍ ଦେଉଛନ୍ତି।
ହେଲା ଏଇଠିକି ଆସିଲୁଣୁ।
ଇଆଡ଼େ
ଆଉ ଆମର ଏଇଠି ଦୁର୍ଗା ପୂଜା ଖୁସିରେ ହେଉଛି, ଆଉ ସୋମନାଥ ବ୍ରତ ପୂଜା ବି ହେଉଛି। ସବୁ ଧୁମଧାମରେ ଆମର ସବୁ ଓଷା ବ୍ରତ ଏଇଠି ପାଳନ ହେଉଛି।
କେମିତି ଲାଗୁଛି? କେମିତି
ଆଚ୍ଛା, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଓଡ଼ିଶାର ସହିତ ଯେମିତି ପାଳନ କରୁଛନ୍ତି, ଏଇଠି ସୁରତରେ ରହିଲା କେମିତି ଲାଗୁଛି? କେମିତି ଅନୁଭବ କେମିତି ହେଉଛି?
ହଁ, ଓଡ଼ିଶାର ଭଳିଆ ଲାଗୁଛି, ସବୁ ଖୁସି ଲାଗୁଛି, ଭଲ ହେଉଛି।
ରହିବାର ଆମର 20 ବର୍ଷ ହେଲାଣି। ଆମେ ଦୁର୍ଗା ପୂଜା ବି କରୁଛୁ 23 ବର୍ଷ ହେଲା। ଆମର ଧୁମଧାମ ଉପରେ ପୂଜା ହେଉଛି। ଆମେ ସୋମନାଥ ବ୍ରତ ବି କରୁଛୁ। ଆମର ଯେଉଁ ଓଷା ବ୍ରତ ଆମର ଓଡ଼ିଶା ଭଳିଆ ଆମକୁ ଲାଗୁଛି।
କେମିତି ଅନୁଭବ କେମିତି ହେଉଛି?
ଆମକୁ ଭଲ ଲାଗୁଛି।
ଦୁର୍ଗା ପୂଜା ସହିତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଏଇଠି?
ଦୁର୍ଗା ପୂଜା ସହିତ ସବୁ ସ୍କୁଲ ପିଲାମାନଙ୍କର ପ୍ରୋଗ୍ରାମ ହେଉଛି। ଆଉ ବି ସବୁ ସ୍କୁଲ ପିଲାମାନେ ଆସୁଛନ୍ତି। ଆଉ ଧୁମଧାମ ଉପରେ ଆମର ମେମ୍ବର ଭାଇମାନେ।
ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜର ସଂସ୍କୃତି ଆଉ ଭାଇଚାରାକୁ ବଜାୟ ରଖିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ। କ୍ୟାମେରା ପର୍ସନ ଜିତେନ୍ଦ୍ର ଭାଇଙ୍କ ସହ ରାଜେଶ କୁମାର ପାଢୀ, ସୁରତ ଓଡିଆ ନ୍ୟୁଜ, ସଚିନ।